ଅଛନ୍ତି ପିସି ସଭାପତି ଶରତ ପଟ୍ଟନାୟକ। ସାର୍, ତିନି ବିଧାୟକ ଆସିନାହାନ୍ତି 2 ଦିନ ଚିନ୍ତନ ବୈଠକରେ, ତାକୁ ନେଇ ପ୍ରଶ୍ନ।
ମୁଁ ଦୟାକରି ଏଟାକୁ ଆପଣ ପଚାରନ୍ତୁ, ବ୍ୟକ୍ତିଗତ କାହାର ଅସୁବିଧା ହେଇଛି, ମୋତେ ସେମାନେ ଟଚରେ ଅଛନ୍ତି ଏବଂ ସେମାନଙ୍କର ଯେଉଁଟା ସୁବିଧା ଅସୁବିଧା ହେଇଛି ସେମାନେ ଆମକୁ କହିକରି ଯାଇଛନ୍ତି।
ସହଯୋଗ ରହିଛି ଆପଣଙ୍କ ପ୍ରତି?
ସମସ୍ତେ ସହଯୋଗ ଅଛି, ସମସ୍ତେ ଯାଇଥିଲେ ବ୍ରଜାନନ୍ଦଙ୍କ ନିର୍ବାଚନକୁ, କିଏ ଯାଇନାହିଁ? ସୁରବାବୁଠୁ ଆରମ୍ଭ କରି, ମୁକିମ ବାବୁଠୁ ଆରମ୍ଭ କରି, ବାହିନୀପତିଠୁ ଆରମ୍ଭ କରି, ଆମର ସାଲୁଜାଜି, ଏକାଜି, ଆଦିଜି, ଗୋମାଙ୍ଗଜି ସମସ୍ତେ ଯାଇଥିଲେ।
ମାନେ ବ୍ୟକ୍ତିଗତ ଅସୁସ୍ଥତା କାରଣରୁ ଆସିନାହାନ୍ତି?
ବ୍ୟକ୍ତିଗତ ଇଏ ଦୃଷ୍ଟିରୁ କେତେ ଜଣ ଆସିନାହାନ୍ତି।
ଆଚ୍ଛା, 2 ଦିନିଆ ନବସଂକଳ୍ପ ଶିବିରରେ କ'ଣ ଗୁରୁତ୍ୱପୂର୍ଣ୍ଣ ସଂକଳ୍ପ ନେଲେ ଶରତ ପଟ୍ଟନାୟକ?
ବର୍ତ୍ତମାନ ଚାଲିଛି ଡିସ୍କସନ୍। ଡିସ୍କସନ୍ ହେଲା ପରେ ସେସବୁ ଆଉଟକମ୍ ବାହାରିବ। ଆଉଟକମ୍ ହେଲା ପରେ ଓଡ଼ିଶାରେ କେମିତି ଇମ୍ପ୍ଲିମେଣ୍ଟ କରାଯିବ ସେ ବିଷୟରେ ଆମେ ଚିନ୍ତା କରିକି ଫେର ଆଗକୁ ବଢ଼ିବୁ।
ବହୁ ଦିନର ଅପେକ୍ଷା ପରେ ନୂଆ ସଭାପତି କଂଗ୍ରେସ କର୍ମୀ ଓ ନେତା ପାଇଛନ୍ତି। କେମିତି ସଞ୍ଜୀବନୀ ଦେବେ ଶରତ ପଟ୍ଟନାୟକ? କେମିତି ରାଜ୍ୟରେ ସୁଦୃଢ଼ ହେଇପାରିବ କଂଗ୍ରେସ?
କର୍ମୀମାନଙ୍କର ବଳ, କର୍ମୀମାନଙ୍କର ଯେଉଁ ଆକୁଣ୍ଠ ସମର୍ଥନ, କର୍ମୀମାନଙ୍କର ଯେଉଁ ତାଙ୍କର ଯେଉଁ ସଂଘର୍ଷ କରିବାର ଇଚ୍ଛା ଶକ୍ତି, ସେସବୁକୁ ଆମେ ବଢ଼େଇକରି ଓଡ଼ିଆ ଜାତି, ଓଡ଼ିଆ ମାନ ସମ୍ମାନକୁ କେମିତି ବଜାୟ ରଖିବୁ ଏବଂ ଅତ୍ୟାଚାରୀ ସରକାର ବିଜେଡ଼ି ସରକାର, ଏକଛତ୍ରବାଦୀ ସରକାର ବିଜେଡ଼ି ସରକାରକୁ ଓଡ଼ିଶା ମାଟିରୁ ହଟାଇବୁ। ଯେଉଁ ଲୋକ ଓଡ଼ିଆ ଜାତି, ଓଡ଼ିଆର ମାନ ସମ୍ମାନ ରଖିପାରୁନାହାନ୍ତି, ଇନଫ୍ରାଷ୍ଟ୍ରକ୍ଚର କରିପାରିଲେନି 22 ବର୍ଷରେ, ସେ 22 ବର୍ଷ ସରକାର ଯେଉଁଟା ବସିଛନ୍ତି ଏଠି, ତାକୁ ଏଠୁ ହଟାଇବା ପାଇଁ ଆମେ ସଂକଳ୍ପ ନେବୁ ଏବଂ ସମସ୍ତେ ଲଢ଼ିବା ପାଇଁ ପ୍ରସ୍ତୁତ।
ସଂକଳ୍ପ ଶିବିରର ପ୍ରଥମ ଦିନରେ ଆପଣ କହିଲେ କି କାନ କୁହା କଥା ଶୁଣିବେ ନାହିଁ, କୋଉଠି କିଏ କ'ଣ କହିଲା, କାହାକୁ ଭେଟିଲା, କୁଆଡ଼େ ଗଲା, ଲାଗୁଛି କି ଏସବୁଠୁ ଦୂରେଇ ରହିଲେ ହିଁ କଂଗ୍ରେସ ମଜବୁତ ହେଇପାରିବ।
That is ସେପଟେ ଆଜି ବି ମୁଁ କହିଛି ସମସ୍ତଙ୍କୁ ଯେ ଆମର ଯେତେ କଂଗ୍ରେସ ନେତୃବୃନ୍ଦ ଅଛନ୍ତି, ଏ ହେଉଛି ଆଉ ଆପଣମାନେ ଅଛନ୍ତି, ଏ ହେଉଛି ଆମର ଗୋଟେ କଂଗ୍ରେସ ପରିବାର। ପରିବାର କଥା ପରିବାର ଭିତରେ ଆମେ ଆଲୋଚନା କରିବା, କିନ୍ତୁ ବାହାରକୁ ମିଡ଼ିଆକୁ ଯିବେ ନାହିଁ କିମ୍ବା କୌଣସି ବୟୋଜ୍ୟେଷ୍ଠ ନେତାକୁ କିମ୍ବା କୌଣସି ଲୋକକୁ କ୍ରିଟିସାଇଜ୍ କରିବେ ନାହିଁ କି ତାର ଭିତରେ ମନ୍ତବ୍ୟ ଦେବେ ନାହିଁ। ତେଣୁକରି କାହିଁକି ଆମ ପରିବାର ଭିତର କଥା ପରିବାର ଭିତରେ ରହିବ, ସେଥିପାଇଁ ସମସ୍ତଙ୍କୁ ମୁଁ ହାତ ଯୋଡ଼ି ଆଜି ଅନୁରୋଧ କରିଛି।
ଏନେଇ ଶରତ ପଟ୍ଟନାୟକ ଗୋଟେ ଏସ୍ଓପି ଆଣିବେ କି କେହି କାହା ବିରୁଦ୍ଧରେ ଗଣମାଧ୍ୟମ?
ମୁଁ ଆଉ କହିଛି ସେଠି ଆଜି ମିଟିଂରେ କହିଛି ଏବଂ ରାହୁଲ ଗାନ୍ଧୀ କହିଛନ୍ତି ଯେ it is enough, ଇନଡିସିପ୍ଲିନକୁ we can't tolerate. ସେଥିପାଇଁ ଆମେ ସେଟାକୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରିଛୁ। ବୟୋଜ୍ୟେଷ୍ଠ ନେତାମାନେ ସେମାନଙ୍କର କ'ଣ କଂଗ୍ରେସ ଦଳ ଗଢ଼ିବା ପାଇଁ ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ? ସମସ୍ତେ ଚେଷ୍ଟା କରିକି କଂଗ୍ରେସ ଦଳକୁ ଏତେ ମଜବୁତରେ କରିଛନ୍ତି, ତାକୁ କ'ଣ ଏମିତି କରିଦେବେ? ଗୋପବନ୍ଧୁ ଦାସ ଯିଏକି ପ୍ରଥମ ସଭାପତି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର, ସେଇ ଦିନଠୁ ସେ କଂଗ୍ରେସ ଧରି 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 ଆଜି ପର୍ଯ୍ୟନ୍ତ ଆସିଲାଣି। ତ ସମସ୍ତଙ୍କୁ
ଦେଖି ଆସିଲେ ବହୁତ ବିଶୃଙ୍ଖଳା ହଉଥିଲା, ଏବେ ତାକୁ ବରଦାସ୍ତ କରାଯିବ?
ବରଦାସ୍ତ କରାଯିବ। ରାହୁଲ ଗାନ୍ଧୀ କହିଛନ୍ତି, ଆମେ ସବୁ ବିଧାୟକ ଯେତେ ନେତା ଯାଇଥିଲୁ ସେଦିନ ରାହୁଲ ଗାନ୍ଧୀ ସମସ୍ତଙ୍କ ସମ୍ମୁଖରେ କହିଲେ ଏବଂ ସମସ୍ତଙ୍କୁ ନେଇକରି ଆମେ ଯିବୁ। କାହାର ଯଦି କିଛି ଅଛି ବ୍ୟକ୍ତିଗତ କଥା, ମୁଁ ସେଥିପାଇଁ କହିଲି କାହାର କିଏ କାହା ଘରକୁ ଗଲା, କିଏ କୋଠି ଗଲା, କିଏ କ'ଣ କଥା ହେଲା, ଏସବୁ ଆଲୋଚନା ନାହିଁ। ଯଦି ମୁଁ ବି ମଣିଷ ଭୁଲ ହେଇପାରେ, ମୋର ପାଖକୁ ବି ଆସ, କିଛି ଦରକାର ଥିଲେ କୁହ, ମୋର ଯଦି ଭୁଲ ହେବ।
ତାରା ବାହିନୀପତି କହିଲେ ପେଟ କାଢି ଶରତ ପଟ୍ଟନାୟକଙ୍କ ପଛରେ ବୁଲିଲେ ହବନି, କଂଗ୍ରେସ ପାଇଁ କାମ କରିବାକୁ।
ନାଇଁ, ମୁଁ ଏକଦମ ଠିକ କଥା କହିଛନ୍ତି। ସେ ଯେଉଁଟା ସେ କହିଲେ, ଯେଉଁଟା କହିଲେ ସେଠି ଠିକ୍ କହିଲେ। ସେ ଜଣେ କର୍ମଠ ଲୋକ, ମୁଁ ଜାଣିଛି ଯୁବ କଂଗ୍ରେସ ସମୟରୁ ସେ ତ ଆସିଛନ୍ତି ଯୁବ କଂଗ୍ରେସରୁ ଲଢ଼େଇ କରି କରି କରି।
ଆପଣ କହୁଛନ୍ତି ଆପଣଙ୍କ ପଛରେ ପେଟ କାଢି ବୁଲିବା ଦରକାର ନାହିଁ।
ମୋ ପଛରେ ବୁଲିଲେ କ'ଣ କରିବେ କିଏ? ସେମାନେ ଗାଁରେ ରହନ୍ତୁ, ଲୋକଙ୍କୁ ବୁଝାନ୍ତୁ, ଭୋଟଟା କେମିତି କଂଗ୍ରେସକୁ ଆସିବ ସେଇଟା କରନ୍ତୁ। ମୋ ସହିତ ବୁଲିଲେ କ'ଣ କରିବେ କିଏ? ମୁଁ ତ ବୁଲିବାକୁ ଯାଉଛି ତାଙ୍କ ପାଖକୁ। ମୁଁ ବର୍ତ୍ତମାନ ଯେଉଁ ଯିବି, ମୁଁ 30ଟା ଜିଲ୍ଲା ଯାକ ଯେଉଁଟା ଅଛି, ମୁଁ 30 ଜିଲ୍ଲା ବର୍ତ୍ତମାନ ଟୁର୍ କରିବି। ସେଥିପାଇଁ ମୁଁ ଲୋକଙ୍କ ପାଖକୁ ଯାଉଛି, ମୋ ସାଙ୍ଗରେ ବୁଲିଲେ କ'ଣ କରିବେ?